ତେବେ ଫ୍ରେଣ୍ଡସ୍, 10 ମାସର ଶିଶୁକୁ ମିଳିଲା ଚାକିରି। ହୁଏତ ଫ୍ରେଣ୍ଡସ୍, ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଫ୍ରେଣ୍ଡସ୍, ଏହା ସମ୍ପୂର୍ଣ୍ଣ ସତ୍ୟ। ତେବେ ରେଳବାଇ ପକ୍ଷରୁ ଏଭଳି ନିଯୁକ୍ତି ଦିଆଯିବା ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ 10 ମାସର ଜଣେ ଶିଶୁକୁ ବର୍ତ୍ତମାନ ସମୟରେ ଚାକିରି ମିଳିଛି। ତେବେ ଶିଶୁଟିର ବାପା ମା ବର୍ତ୍ତମାନ ସମୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ ତାଙ୍କ ବାପା ମା ପ୍ରାଣ ହରାଇବା ପରେ ବର୍ତ୍ତମାନ ସମୟରେ ତାଙ୍କ ଶିଶୁଟିକୁ ନିଯୁକ୍ତି ଦିଆଯାଇଛି। ତେବେ ସୂଚନା ଅନୁସାରେ ରାଜେନ୍ଦ୍ର କୁମାର ୟାଦବ ଭିଲାଇରେ ରେଳବାଇରେ ସହକାରୀ ପିପିଟି ଭାବେ କାର୍ଯ୍ୟ କରୁଥିଲେ। ତେବେ ସେ ଜୋରଡ଼ାରେ ସରକାରୀ ବାସଭବନରେ ରହୁଥିଲେ। ତେବେ ଗତ ଜୁଲାଇ 1 ତାରିଖ ଦିନ ସେ ବାଇକ୍ରେ ଆସୁଥିବା ସମୟରେ ତାଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିଲା ଏବଂ ଏହି ଦୁର୍ଘଟଣାରେ ତାଙ୍କର 10 ମାସର ଶିଶୁ ବଞ୍ଚି ଯାଇଥିଲେ। ତେବେ ପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ତେବେ ଏହାପରେ ଦକ୍ଷିଣ ପୂର୍ବ ରେଳ ବିଭାଗ ଘଟଣାଟିକୁ ଗୁରୁତର ଭାବରେ ନେଇ ସ୍ୱତନ୍ତ୍ର ବୋର୍ଡ ଦ୍ୱାରା ରେଳମନ୍ତ୍ରୀଙ୍କ ଦ୍ୱାରା ଯୋଗାଯୋଗ କରି ସରକାରଙ୍କ ପୁନର୍ବସତି ଯୋଜନା ଦ୍ୱାରା ଶିଶୁଟିକୁ ଚାକିରି ଦେବା ପାଇଁ ଅନୁମୋଦନ ଦିଆଯାଇଥିଲା। ତେବେ ଫ୍ରେଣ୍ଡ, ଜୁଲାଇ 7 ତାରିଖରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ତେବେ ଶିଶୁଟିର ସମ୍ପର୍କୀୟ ଏହାପରେ ସେ ଶିଶୁଟିକୁ ନେଇ ରେଳ ବିଭାଗ ନିକଟକୁ ଆସିଥିଲେ। ତେବେ ନିୟମ ମୁତାବକ ଶିଶୁଟିର ଟିପଚିହ୍ନ ନିଆଯାଇଥିଲା। ତେବେ 18 ବର୍ଷ ହେବା ପର୍ଯ୍ୟନ୍ତ ଶିଶୁଟିକୁ ତାର ସମ୍ପୂର୍ଣ୍ଣ ଦରମା ଦିଆଯିବ। ତେବେ 18 ବର୍ଷ ପରେ ଶିଶୁଟିକୁ ଯୋଗ୍ୟତା ଅନୁସାରେ ଚାକିରି ଦିଆଯିବ। ତେବେ ସ୍ୱତନ୍ତ୍ର ଶିଶୁ ବିକାଶ ସଂସ୍ଥା ଏବଂ ତାଙ୍କର ସମ୍ପର୍କୀୟ ଶିଶୁଟିର ଲାଳନ ପାଳନ କରିବେ। ଭାରତୀୟ ରେଳବାଇରେ ଛୋଟ ଶିଶୁକୁ ଚାକିରି ମିଳିବା ଏହା ଏକ ପ୍ରଥମ ଘଟଣା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କର ଏଥିରେ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।